ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ଏପ୍ରିଲ ମାସରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ କ'ଣ ସବୁ ଶୁଭ ଏବଂ ଅଶୁଭ, ଏସବୁ ଫଳାଫଳ କ'ଣ ସବୁ ରହିଛି। ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିବିଶେଷଙ୍କର ରାଶିର ଅଧିପତି ହେଉଛନ୍ତି ରବି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷ ଅଧିକାଂଶ ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରେ କାର୍ଯ୍ୟ କରିଥାନ୍ତି। ଅଧିକାଂଶ ସିଂହ ରାଶିର ବ୍ୟକ୍ତିମାନେ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରେ କାର୍ଯ୍ୟ କରିଥାନ୍ତି। ଏମାନେ ବହୁତ ସାହସୀ ଏବଂ ବହୁତ ଉଦ୍ୟୋଗୀ। ତେବେ ଆସନ୍ତୁ ଦେଖିବା ଆପଣଙ୍କର ଏଇ ଏପ୍ରିଲ ମାସରେ ଆପଣଙ୍କର ରାଶିଚକ୍ରରେ କ'ଣ ସବୁ ଶୁଭାଶୁଭ ଫଳ ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କ୍ୟାରିୟରରେ ଏପ୍ରିଲ ମାସରେ କ'ଣ ସବୁ ରହିଛି। ଦର୍ଶକ ବନ୍ଧୁ, ଆପଣ କ୍ୟାରିୟର କ୍ଷେତ୍ରରେ ଆପଣ ସଂଘର୍ଷ କରୁଛନ୍ତି, ଆପଣ ବହୁତ କିଛି ପରିଶ୍ରମ କରୁଛନ୍ତି, ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆପଣ ବହୁତ କିଛି ପରିଶ୍ରମ ଏହି ସମୟରେ ଅଧିକ ପରିଶ୍ରମ କରୁଛନ୍ତି। କର୍ମ ଚାପ ଆପଣଙ୍କ ପାଇଁ ଅଧିକ ରହିଛି, ଆପଣ ବହୁତ ଲେବର କରୁଛନ୍ତି ଏହି ସମୟରେ ଦର୍ଶକ ବନ୍ଧୁ। ଏବଂ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ସମସ୍ୟା ମଧ୍ୟ ଦେଖାଦେଉଛି। କିନ୍ତୁ ଏଇ ଏପ୍ରିଲ ମାସରେ ଆପଣଙ୍କର ଏସବୁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କର ଏଇ ଏପ୍ରିଲ ମାସରେ ଆପଣଙ୍କ 10th Lord ନିଜ ଘରେ ରହିବେ। ଶୁକ୍ର ଆପଣଙ୍କର 10th ହାଉସରେ ଏପ୍ରିଲ ମାସରେ ଟ୍ରାନଜିଟ୍ କରୁଛନ୍ତି, ଯାହାଫଳରେ କି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଏହି ମାସରେ ଆପଣଙ୍କ ପାଇଁ ବହୁତ କିଛି ସଫଳତା ରହିଛି। ଆପଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଯେଉଁମାନେ ମେଡିସିନ ସେକ୍ଟର ଉପରେ ନିଜର କ୍ୟାରିୟର ଗଢ଼ିଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଉପରେ ନିଜର କ୍ୟାରିୟର ଗଢ଼ିଛନ୍ତି, ପାଣିକୁ ନେଇକି ନିଜେ ଯେଉଁମାନେ ବିଜନେସ୍ କରୁଛନ୍ତି, ନିଜର କ୍ୟାରିୟର ଗଢ଼ିଛନ୍ତି, କ୍ଷୀର ଏସବୁ ବିଭିନ୍ନ ମ୍ୟାଟର ଯେଉଁ ଲିକ୍ୱିଡ଼ ଜିନିଷ ସବୁକୁ ନେଇକି ଯେଉଁମାନେ କ୍ୟାରିୟର ଗଢ଼ିଛନ୍ତି, ସେମାନଙ୍କର ଏହି ସମୟରେ ପ୍ରଫେସନାଲ ବହୁତ ଭଲ ରହିବ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ଯେଉଁମାନେ ସଙ୍ଗୀତ, ବାଦ୍ୟ, ନୃତ୍ୟ ଏବଂ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ ରହିବ। ଆପଣଙ୍କ କ୍ୟାରିୟରରେ ଆପଣ ବହୁତ କିଛି ଉନ୍ନତି ମଧ୍ୟ କରିବେ ଆପଣଙ୍କ ପାଇଁ। ଏବଂ ଯେଉଁମାନେ ଷ୍ଟେସନାରୀ ଜିନିଷ ଉପରେ ନିଜର କ୍ୟାରିୟର ବନେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିଜନେସ୍ ଉପରେ କ'ଣ ରହିଛି। ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଏପ୍ରିଲ ମାସରେ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ଏଇ କ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ଇନକମ୍ ମଧ୍ୟ ଆପଣ କରିପାରିବେ। ଆପଣଙ୍କ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ। ବନ୍ଧୁ, କିଛି ନୂତନ ବନ୍ଧୁ ଆପଣଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ କ୍ୟାରିୟର କ୍ଷେତ୍ର ଭଲ ରହିଛି, ଆପଣଙ୍କ ବିଜନେସ୍ ମଧ୍ୟ ଭଲ ରହିଛି। ତେଣୁ ଏପ୍ରିଲ ମାସରେ ଆପଣଙ୍କର ଆର୍ଥିକ ପରିସ୍ଥିତି ବହୁତ କିଛି ଭଲ ରହିବ। ନିଶ୍ଚିତ ଭାବରେ ଆପଣ ବହୁତ ଭଲ ଏଇସବୁ ଆପଣଙ୍କର ପ୍ରଫେସନାଲ କ୍ଷେତ୍ର ଏସବୁ ବହୁତ ଭଲ ରହିଛି। ଯେଉଁମାନେ ଭୂମି ଏବଂ ଭୂମି, ଗୃହ ଏସବୁକୁ ନେଇକି ବାଣିଜ୍ୟ ଯେଉଁମାନେ କରୁଛନ୍ତି, ଲ୍ୟାଣ୍ଡ ପ୍ରପର୍ଟିକୁ ନେଇକି ଯେଉଁମାନେ ବାଣିଜ୍ୟ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ସମୟ ବହୁତ ଭଲ ରହିବ। ସେମାନେ ନିଜ ବାଣିଜ୍ୟରେ ଉନ୍ନତି କରିବେ ଏବଂ ଭଲ ରୋଜଗାର ମଧ୍ୟ କରିବେ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ପାରିବାରିକ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାରିବାରିକ ଜୀବନ ବହୁତ ଭଲ ରହିଛି। ଆପଣଙ୍କ ପାଇଁ ପରିବାରରେ ସୁଖ ସମୃଦ୍ଧି ରହିବ। ସମସ୍ତଙ୍କ ସହିତ ଆପଣଙ୍କର ସହଯୋଗ ଭଲ ରହିବ। ସମସ୍ତେ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ଏଇ ଏପ୍ରିଲ ମାସରେ ହସ ଖୁସିରେ ଆପଣଙ୍କ ପରିବାର ନିଶ୍ଚିତ ଭାବରେ ଆପଣ ହସ ଖୁସି ସହିତ ପରିବାରରେ ସମୟ କଟାଇବେ। ଆପଣଙ୍କ ପାଇଁ ଏହିସବୁ ଏପ୍ରିଲ ମାସରେ ପାରିବାରିକ ଜୀବନ ମଧ୍ୟ ବହୁତ ଭଲ ରହିଛି। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ଦାମ୍ପତ୍ୟ ଜୀବନରେ କ'ଣ ସବୁ ପ୍ରଭାବ ଆସିବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମିଶ୍ରିତ ଫଳ ଆପଣଙ୍କୁ ମିଳିବ। ଏହି ସମୟରେ କିଛି ସମସ୍ୟା ମଧ୍ୟ ଆପଣଙ୍କର ସ୍ପାଉସଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣ ଟିକେ ସତର୍କ ମଧ୍ୟ ରୁହନ୍ତୁ। ମହିଳାମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଅନ୍ୟାନ୍ୟ ଦିଗ ପ୍ରତି ମଧ୍ୟ ଭଲ ଅଛି। କିଛି ବନ୍ଧୁ ବି ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ପାରିବାରିକ ଜୀବନ, ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିବ, ସାମାନ୍ୟ ପ୍ରଭାବିତ ହେବ। ସେଥିପାଇଁ ଆପଣ ଯଦି ସତର୍କ ରହିବେ, ଯଦି ଉତ୍ତମ ବୁଝାମଣା ପରସ୍ପରଙ୍କ ସହିତ ରହିବ ରଖିବେ, ତେବେ ଆପଣଙ୍କର ଏସବୁ ସମସ୍ୟାରୁ ଆପଣ ରିଲାକ୍ସ ହେଇଯିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆପଣଙ୍କର ସାମାଜିକ ଜୀବନ କିପରି ରହିବ, ଆପଣଙ୍କର ଧାର୍ମିକ ଜୀବନ ଏଇ ମାସରେ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏପ୍ରିଲ ମାସରେ ଆପଣଙ୍କର ସାମାଜିକ ଜୀବନ ବହୁତ ଭଲ ରହିଛି। ଆପଣ ଧାର୍ମିକ ଜୀବନ ମଧ୍ୟ କଟାଇବେ। ଏହି ସମୟରେ ଆପଣ ବିଭିନ୍ନ ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବେ। ଆପଣଙ୍କ ପାଇଁ ଏସବୁ ରିଲିଜିଅନ୍ କାର୍ଯ୍ୟ ଗୁଡ଼ିକ ବହୁତ ଭଲ ରହିଛି। ଆପଣ ମଧ୍ୟ ଦୂରଯାତ୍ରା କରିପାରନ୍ତି ଏହି ସମୟରେ। ଆପଣ ବିଦ୍ୟାର୍ଥୀ ଯଦି ଅଛନ୍ତି, ଆପଣ ଶିକ୍ଷା ପାଇଁ ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ସମୟ ରହିଛି ବହୁତ ଭଲ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କୁ ଏପ୍ରିଲ ମାସର ଶେଷ ସପ୍ତାହ ପରେ ପରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ଆପଣ ଏଜୁକେସନ କ୍ଷେତ୍ରରେ ବହୁତ କିଛି ଭଲ କରିବେ, ଉନ୍ନତି କରିବେ। ଆପଣଙ୍କର ଶିକ୍ଷାରେ ଫଳାଫଳ ବହୁତ ଭଲ ରହିବ। ଆପଣ ମଧ୍ୟ ଦୂରଯାତ୍ରା କରିବେ। ଯେଉଁମାନେ, ଆସନ୍ତୁ ଦେଖିବା, ଯେଉଁମାନେ ଲଭ୍ ଲାଇଫରେ ଅଛନ୍ତି ସେମାନଙ୍କର କିପରି ରହିବ ଏହି ସମୟରେ ଫଳାଫଳ। ଦର୍ଶକ ବନ୍ଧୁ, ଆପଣଙ୍କ ଲଭ୍ ଲାଇଫ୍ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ଅଛି। ଆପଣ ସେଥିପାଇଁ ବ୍ୟସ୍ତ ଏବଂ ୱରି ଅଛନ୍ତି। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଏପ୍ରିଲ ମାସ ଶେଷ ଭାଗରେ ଆପଣଙ୍କୁ ନିଜର ଲଭ୍ ପ୍ରୋବ୍ଲେମ୍ ଯାହା ଅଛି ତାହା ଧୀରେ ଧୀରେ ସମାଧାନ ହେଇଯିବ। ଆପଣଙ୍କର କିଛି ନୂତନ ରିଲେସନସିପ୍ ଗଢ଼ି ଉଠିବ। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି ଆପଣଙ୍କର ଏବଂ କିଛି ସହଯୋଗ ରହିବ। କିଛି ପରିବାରରେ କିଛି ଧାର୍ମିକ କାର୍ଯ୍ୟ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ହେବ। ଆପଣଙ୍କ ପାଇଁ ସମୟ ମଧ୍ୟ ଏଇଟା ବହୁତ ଭଲ କିଛି ରଖିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଥିଲା। ଆପଣଙ୍କ ପିଲାମାନଙ୍କର ଏଜୁକେସନ୍, ଶିକ୍ଷା ମଧ୍ୟ ପ୍ରଭାବିତ ହେଉଥିଲା, ଯାହାଫଳରେ କି ଆପଣ ବହୁତ ବ୍ୟସ୍ତ ରହିଥିଲେ। କିନ୍ତୁ ଏପ୍ରିଲ ମାସ ଶେଷ ସପ୍ତାହ ବେଳକୁ ଆପଣଙ୍କର ଏସବୁ ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କ ପିଲାମାନେ ଶିକ୍ଷା କ୍ଷେତ୍ରରେ ବହୁତ ପ୍ରୋସିଡ୍ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ବହୁତ ପ୍ରୋଗ୍ରେସ୍ କରିବେ। ଆପଣଙ୍କର ପିଲାମାନେ ନୂତନ ଶିକ୍ଷା ପାଇବେ ଏବଂ ଆପଣଙ୍କ ପିଲାମାନେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ ଦୂରଯାତ୍ରା କରିବାର ମଧ୍ୟ ବହୁତ ଚାନ୍ସ ରହିଛି ଏବଂ କିଛି ନୂତନ ବ୍ୟକ୍ତି ଆପଣଙ୍କର ସମ୍ପର୍କରେ ଆସିପାରନ୍ତି, ଯେଉଁ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଦର୍ଶକ ବନ୍ଧୁ, ଏବଂ ଆପଣ ଆସନ୍ତୁ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କ'ଣ ସବୁ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ କିଛି ରହିଛି। ଯେଉଁ ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି ଆପଣଙ୍କର ଏଇ ମାସରେ କିଛି ରହିବ ଏବଂ ଧୀରେ ଧୀରେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଏପ୍ରିଲ ମାସରେ ବହୁ ମାତ୍ରାରେ କମିଯିବ। ଏବଂ ଦର୍ଶକ ବନ୍ଧୁ, ଆପଣ ବହୁତ କିଛି ଖର୍ଚ୍ଚାନ୍ତ ହେଇଛନ୍ତି। ଆପଣ ବହୁତ ଖର୍ଚ୍ଚ କରୁଛନ୍ତି, ବହୁତ ଅର୍ଥ ବ୍ୟୟ ହେଉଛି। ଯେଉଁ ଅର୍ଥ ବ୍ୟୟରୁ ଆପଣ ଏପ୍ରିଲ ମାସର 2 ସପ୍ତାହ ପରେ ପରେ ଆପଣଙ୍କର ଖର୍ଚ୍ଚ କମିଯିବ ଏବଂ ଯେଉଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କ ଦେଖାଉଛି, ଏ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଆପଣ ଧୀରେ ଧୀରେ ଏଥିରୁ ବାହାରିଯିବେ। ଆପଣଙ୍କ ପାଇଁ ସମୟ ଭଲ ରହିବ। ଦର୍ଶକ ବନ୍ଧୁ, ଗୋଟିଏ ପ୍ରତିକାର କରନ୍ତୁ, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ସମୟ ବହୁତ ଭଲ ରହିବ। ଆପଣଙ୍କ ସମସ୍ୟାର ସବୁକିଛି ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ସକାଳୁ ସୂର୍ଯ୍ୟ ନମସ୍କାର କରନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଯେଉଁ ତମ୍ବା ପାତ୍ରରେ କିଛି ଜଳ ନିଅନ୍ତୁ, ସେଥିରେ କିଛି ଗୁଡ଼ ମିଶାଇ ଦିଅନ୍ତୁ। ସେଇ ଗୁଡ଼ ମିଶ୍ରିତ ଜଳକୁ ଆପଣ ଭଗବାନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଦେଖିବେ ମାସଟି ଆପଣଙ୍କ ପାଇଁ ବହୁତ ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଭଗବାନ କୃପାରୁ ନିଶ୍ଚିତ ଭାବରେ ସୁଖମୟ ହେବ। ଧନ୍ୟବାଦ।